ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ସଂଖ୍ୟାବାଚକ ବିଶେଷଣ ବିଷୟରେ ପଢ଼ିଥିଲେ। ଆଜି ଆମେ ପୂରଣବାଚକ ବିଶେଷଣ ବିଷୟରେ ଜାଣିବା। ପୂରଣବାଚକ ବିଶେଷଣର କିଛି ଉଦାହରଣ ଆମେ ଦେଖିବା। ଦେଇଛି ଏଠି କିଛି ବାକ୍ୟ ଦେଇଛି, ମୋର ଭାଇ ନବମ ଶ୍ରେଣୀରେ ପଢୁଛି। ଏଠି ଦେଇଛି ମୋର ଭାଇ ନବମ ଶ୍ରେଣୀରେ ପଢୁଛି, ଗୋଟେ ବାକ୍ୟ ଦେଇଛି। ଏଠି ସେ ନିର୍ଦ୍ଧାରିତ କରିଦେଉଛି କେଉଁ ଶ୍ରେଣୀରେ ପଢୁଛି। ବାକ୍ୟଟିରେ ଜଣା ପଡୁଛି ଯେ ଭାଇଟି କେବଳ ନବମ ଶ୍ରେଣୀରେ ପଢୁଛି। ଆମେ ପୂର୍ବରୁ ସଂଖ୍ୟାବାଚକରେ ପଢିଥିଲେ ଯେ 30ଟି ଜିଲ୍ଲା ରହିଛି, ବା ଆମେ ପଢିଥିଲେ ଯେ ତିନୋଟି ଶ୍ରେଣୀ ରହିଛି ଆମ ବିଦ୍ୟାଳୟରେ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନୋଟି ଶ୍ରେଣୀ ସମୂହକୁ ବୁଝାଉଥିଲେ। କିନ୍ତୁ ଏଠି ଦେଖାଯାଉଛି ଯେ ବାକ୍ୟଟିରେ ମୋର ଭାଇ ନବମ ଶ୍ରେଣୀରେ ପଢୁଛି, ଅର୍ଥାତ୍ ଏଠି ନିର୍ଦ୍ଧାରିତ କରିଦେଉଛି ଯେ ଶ୍ରେଣୀର କୋଉ ଶ୍ରେଣୀରେ ପଢୁଛି ନା ନବମ ଶ୍ରେଣୀରେ ପଢୁଛି। ତାହେଲେ ନବମ ଶ୍ରେଣୀରେ ପଢୁଛି ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟରେ କରାଯାଉଛି ପଣ୍ଡିତ ଭାଗବତର ଦଶମ ସ୍କନ୍ଧକୁ ପଢୁଛନ୍ତି। ତାହେଲେ ଦଶମ ସ୍କନ୍ଧ, ଦଶମ ଏକ ବାହାର କରିଦେଲା କଣ, କେତେ ସ୍କନ୍ଧ ନା ଦଶମ ସ୍କନ୍ଧ, ଅର୍ଥାତ୍ ଦଶମ ସ୍କନ୍ଧକୁ ପଣ୍ଡିତ ପଢୁଛନ୍ତି। ତାହେଲେ ଏଠି କୁହାଯାଉଛି ଯେ ଅଷ୍ଟମ ଆଉ ଦଶମ, ଏଇ ଯୋଉ ନବମ ଆଉ ଦଶମ ହେଲା କି, ନବମ ଏବଂ ଦଶମ, ଏଇ ଯୋଉ ନବମ ଏବଂ ଦଶମ ସବୁ ସଂଖ୍ୟାକୁ ନ ବୁଝାଇ ସମୂହ। ନବମ କହିଲେ କେତେ ବୁଝାଉଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏଇଭଳି ସମୂହକୁ ବୁଝାଉଛି କି? ସମୂହକୁ ବୁଝାଉଛି। ସମୂହକୁ ବୁଝାଇଲେ କଣ ହବ ନା ସଂଖ୍ୟାବାଚକ ବିଶେଷଣ। କିନ୍ତୁ ମୁଁ ଯଦି କହିବି ଯେ କେବଳ ନବମ ଶ୍ରେଣୀରେ ପଢୁଛି, ତାହେଲେ ନିର୍ଦ୍ଧାରିତ କରି ଦିଆଯାଉଛି ଯେ ତାର ଭାଇ ବା ମୋର ଭାଇଟି କଣ କରୁଛି ନା ନବମ ଶ୍ରେଣୀରେ କେବଳ ପଢୁଛି, ଅର୍ଥାତ୍ ନବମ ଶ୍ରେଣୀରେ ସେ ପଢୁଛି। ନିର୍ଦ୍ଧାରିତ କରିଦେଉଛି କେତେ ଶ୍ରେଣୀ ନା ସବୁ ସଂଖ୍ୟାକୁ ନ ବୁଝାଇ। ଏଠି ନବମଟା କଣ ବୁଝାଉଛି ନା ସବୁ ସଂଖ୍ୟାକୁ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ଶ୍ରେଣୀର ସଂଖ୍ୟାକୁ ସେ ସୂଚିତ କରୁଥିବାରୁ ଏହାକୁ ଆମେ କଣ କରିବା ନା ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ କରିବା। ସେଇଭଳି ଦ୍ୱିତୀୟ ବାକ୍ୟ ଅଛି, ପଣ୍ଡିତ ଭାଗବତର ଦଶମ ସ୍କନ୍ଦ ପଠନ କରୁଛନ୍ତି। ତାହେଲେ ପଣ୍ଡିତ ମହୋଦୟ କେଉଁ ସ୍କନ୍ଦ ପଠନ କରୁଛନ୍ତି ନା ଦଶମ ସ୍କନ୍ଦ। ତାହେଲେ ସ୍କନ୍ଧର କେତେ ସ୍କନ୍ଦ ନା ସବୁ ସଂଖ୍ୟାକୁ ନ ବୁଝାଇ, ଅର୍ଥାତ୍ ସେ ଦଶମ, କେବଳ ଦଶମ ସ୍କନ୍ଧକୁ ବର୍ତ୍ତମାନ ସେ ପଠନ କରୁଛନ୍ତି। ଅର୍ଥାତ୍ ଯୋଉ ସଂଖ୍ୟା ସବୁ ସଂଖ୍ୟାକୁ ନ ବୁଝାଇ, ସମଷ୍ଟିକୁ ନ ବୁଝାଇ କେବଳ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ବୁଝାଉଥାଏ, ତାହେଲେ ତାକୁ ଆମେ କଣ କରିବା ନା ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ କରିବା। ସେଇଭଳି ଆମେ ଉଦାହରଣ ଦେଖିପାରିବା ଯେ ଆଉ ଦେଇଛି ମଧ୍ୟ ନା ପ୍ରଥମ ଶ୍ରାଦ୍ଧ ବାର୍ଷିକ ଯଦି ଥିବ, ଆମେ କଣ କରିବା ନା ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ପ୍ରଥମଟା କଣ କରିଦଉଛି ନା ସୂଚିତ କରିଦଉଛି ଯେ ତାଙ୍କର କେତେ ଶ୍ରାଦ୍ଧ ବାର୍ଷିକ ନା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତାହେଲେ ସଂଖ୍ୟା ନିର୍ଦ୍ଧାରିତ କରିଦଉଛି। ତାହେଲେ ପ୍ରଥମ ଶ୍ରାଦ୍ଧ ବାର୍ଷିକ କଣ? ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ। ସେଇଭଳି ରାମାୟଣର ଷଷ୍ଠ କାଣ୍ଡ, ରାମାୟଣର ଷଷ୍ଠ ଯୋଉ କାଣ୍ଡ ଦିଆଯାଇଛି, ତାହେଲେ ଷଷ୍ଠ କାଣ୍ଡଟା କଣ କରିଦେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି କରିକି ଯୋଉ ଷଷ୍ଠ କାଣ୍ଡ ଅଛି, ଷଷ୍ଠ କାଣ୍ଡକୁ ନିର୍ଦ୍ଧାରିତ କରିଦଉଛି ଯେ ଷଷ୍ଠ କାଣ୍ଡରେ ଏଇଭଳି ଚରିତ୍ର ଅଛି। ତାହେଲେ ଷଷ୍ଠ କାଣ୍ଡ ନିର୍ଦ୍ଧାରିତ କରିଦେଲା। ତାହେଲେ ସେ କହୁଛି କୌଣସି ସଂଖ୍ୟକ, କୌଣସି ସଂଖ୍ୟାବାଚକ ବିଶେଷଣ, ଆମେ ପୂର୍ବରୁ ଯୋଉ ବିଶେଷଣ ପଢିଥିଲେ ସଂଖ୍ୟାବାଚକ ବିଶେଷଣ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟ ବା ସମଷ୍ଟିକୁ ନ ବୁଝାଇ, ତାହେଲେ ସଂଖ୍ୟାବାଚକ ବିଶେଷଣ ପଦର ଯୋଉ କ୍ରମାନ୍ୱୟ ସମଷ୍ଟି ଆମେ ଥିଲା, ସେ କ୍ରମାନ୍ୱୟ ସମଷ୍ଟିକୁ ନ ବୁଝାଇ ଯଦି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ତାହେଲେ ଆମେ ସେଠି କଣ କରିବା ନା ସେଠି ଆମେ ପୂରଣବାଚକ ବିଶେଷଣ ପଦ ଆମେ ନେବା। ପୂରଣବାଚକ ବିଶେଷଣ ପଦ ହୋଇଥାଏ। ଅର୍ଥାତ୍ ଆମେ ଲକ୍ଷଣ ଲେଖିପାରିବା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିଲେ ତାକୁ ଆମେ କଣ କରିବା ନା ତାହାକୁ ପୂରଣବାଚକ ବିଶେଷଣ ପଦ କୁହାଯାଇଥାଏ। ତାହେଲେ ଆମେ ଜାଣିପାରିବା ଯେ ମୁଁ କହିବି ଆମ ବିଦ୍ୟାଳୟର ହେଲା କି 4 ନମ୍ବର କକ୍ଷରେ, ଆମ ବିଦ୍ୟାଳୟର 4 ନମ୍ବର କକ୍ଷରେ ଯେ କି ଅଷ୍ଟମ ଶ୍ରେଣୀ ଛୁଆ ବସିଛନ୍ତି, ହେଲା କି। ମୁଁ ତ କଣ କଲି, ଟୋଟାଲ ବିଦ୍ୟାଳୟର ପ୍ରଥମରୁ ଯୋଉ ଅଛି ଆମର ଯେତିକି କକ୍ଷ ରହିଛି, ତା ଭିତରେ ମୁଁ କଣ କଲି ନା 4 ନମ୍ବର କକ୍ଷକୁ ନିର୍ଦ୍ଧାରିତ କରିଦେଲି ଯେ 4 ନମ୍ବର କକ୍ଷଟି କଣ ଅଛି ନା ଆମର ନବମ ଶ୍ରେଣୀ ଛୁଆ ବସିଛନ୍ତି ବା ଅଷ୍ଟମ ଶ୍ରେଣୀ ଛୁଆ ବସିଛନ୍ତି। ତାହେଲେ ମୁଁ କଣ କଲି ଏଠି? ତାହେଲେ ନିର୍ଦ୍ଧାରିତ କରିଦେଲି ଅନେକ ଶ୍ରେଣୀ ଭିତରୁ କେବଳ 4 ନମ୍ବର ଯୋଉ କକ୍ଷଟି ଅଛି, ସେ 4 ନମ୍ବର କକ୍ଷ ଟିକେ ଅଷ୍ଟମ ଶ୍ରେଣୀ ପାଇଁ ଉପଭୁକ୍ତ। ତାହେଲେ 4 ନମ୍ବର କକ୍ଷଟି ଅଷ୍ଟମ ଶ୍ରେଣୀ ପାଇଁ, ଅଷ୍ଟମ ଶ୍ରେଣୀ ପିଲା ବସିଛନ୍ତି। ତା 4 ନମ୍ବର କକ୍ଷଟା କଣ କଲା? ଅନେକ ସଂଖ୍ୟା ଭିତରୁ ନିର୍ଦ୍ଧାରିତ କରିଦେଲା ଯେ ଏଇ 4 ନମ୍ବର କକ୍ଷରେ ଛୁଆମାନେ, ଅଷ୍ଟମ ଶ୍ରେଣୀ ଛୁଆମାନେ ବସିଛନ୍ତି।
ତାହେଲେ ଏଠି ସେ ଯୋଉ 4 ନମ୍ବର ନେଲେ, ଷଷ୍ଠ କାଣ୍ଡ ନେଲେ, ପ୍ରଥମ ନେଲେ, ତାହେଲେ ଏଗୁଡ଼ା ସବୁ କଣ ହେଲା ନା ଏଗୁଡ଼ା ସବୁ ଗୋଟେ ପୂରଣବାଚକ ବିଶେଷଣ। ଯଦି ସଂଖ୍ୟାବାଚକ ହେଲା ସମୂହ ଆଉ ପୂରଣବାଚକ ହେଲା ନିର୍ଦ୍ଦିଷ୍ଟ, ହେଲା କି? ସଂଖ୍ୟାବାଚକ ହେଲେ ତମେ ପୂରଣକୁ ବୁଝାଇବ ଟୋଟାଲ, ଅର୍ଥାତ୍ ତୁମେ ସମୂହକୁ ବୁଝାଇବ। ମୁଁ କହିବି ଯଦି ଏଇ ବାକ୍ୟଟାକୁ ମତେ ସଂଖ୍ୟାବାଚକ କରିବାର ଅଛି, ତାହେଲେ ମୁଁ କହିପାରିବି ଯେ ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା ନବମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ରହିଛି, ହେଲା କି? ତାହେଲେ ନବମ ଶ୍ରେଣୀ ପର୍ଯ୍ୟନ୍ତ, ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପର୍ଯ୍ୟନ୍ତ ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଶ୍ରେଣୀ ଗୃହ ରହିଛି, ଶ୍ରେଣୀ ପ୍ରକୋଷ୍ଠ ରହିଛି। ତାହେଲେ ସେଠି ସମୂହ ବୁଝାଇଲା, ହେଲା କି? ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଶ୍ରେଣୀ ସମୂହ ରହିଛି, ତାମାନେ ତାହେଲେ ସମୂହ ବୁଝାଉଛି। କିନ୍ତୁ ଯଦି ଆମେ କଣ କରିବା, ତାକୁ ଯଦି ସଂଖ୍ୟାବାଚକ ନେବା, ଏଇ ଯୋଉ ପୂରଣବାଚକ ନେବା, ତାହେଲେ ଆମେ ସେଠି କଣ କରିବା ଯେ ଅଷ୍ଟମ ଶ୍ରେଣୀ, ହେଲା କି, ବିଦ୍ୟାଳୟର 5 ନମ୍ବର କକ୍ଷଟି ଅଷ୍ଟମ ଶ୍ରେଣୀ ଅନ୍ତର୍ଭୁକ୍ତ। ତାହେଲେ 5 ନମ୍ବର କକ୍ଷଟି କଣ? ଅଷ୍ଟମ ଶ୍ରେଣୀର ଛୁଆମାନେ ବସନ୍ତି। ତାହେଲେ ନିର୍ଦ୍ଧାରିତ କରିଦେଲେ ଯେ ଅନେକ ଶ୍ରେଣୀ ଭିତରୁ କେବଳ 5 ନମ୍ବର କକ୍ଷଟିରେ ଅଷ୍ଟମ ଶ୍ରେଣୀ ଛୁଆ ବସନ୍ତି। ତାହେଲେ ସେଠି 5 ନମ୍ବର କକ୍ଷଟା କଣ ହେଇଗଲା? ସେଠି ନିର୍ଦ୍ଧାରିତ କରିଦେଲା ଯେ ସମୂହରୁ ବାହାର କରିଦେଲା ଯେ ଇଏ ହଉଛି, ଯଦି ସମୂହ ନେବା ତାହେଲେ ସଂଖ୍ୟାବାଚକ, ଯଦି ଆମେ ସମୂହ ନ ନେଇ ନିର୍ଦ୍ଦିଷ୍ଟ କରିବା ତାହେଲେ ସେଠି ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ କରାଯିବ। ତାହେଲେ ତାର ଲକ୍ଷଣ ଲେଖିପାରିବା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିଲେ ତାହାକୁ ଆମେ କଣ କରିବା ନା ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ ନେବା। ତାପରେ ଆମେ ଦେଖିବା ପୂରଣବାଚକ ପରେ ଆମେ ନେଇପାରିବା, ସେଇଭଳି ଆମେ ନେଇପାରିବା ପୂରଣବାଚକ ଭିତରେ ଆମେ ନେଇପାରିବା ଯେ ଦଶରଥଙ୍କର 4 ପୁଅ ଥିଲେ। ଦଶରଥଙ୍କର 4 ପୁଅ, ତାହେଲେ ଦଶରଥଙ୍କର 4 ପୁଅ ଥିଲେ, ଏଇଟା କଣ ପୂରଣବାଚକ ବାକ୍ୟ ହବ? କାରଣ 4 ପୁଅ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 4 ଜଣ ପୁଅ, ତାହେଲେ ସମୂହ ବୁଝିଲା ନା ନାହିଁ? 4 ପୁଅ ଯଦି ଆସିଲା ସେଠି ସଂଖ୍ୟାବାଚକ ଆସିଯାଉଛି। କିନ୍ତୁ ଯଦି ତାକୁ ଆମେ ପୂରଣବାଚକ କରିବାର ଅଛି, ଯଦି ପୂରଣବାଚକ କରିବା କଣ ହବ ନା ଚତୁର୍ଥ ପୁତ୍ରଙ୍କ ନାମ, ଚତୁର୍ଥ ପୁଅଙ୍କ ନାମ କଣ ଥିଲା ନା ଶତ୍ରୁଘ୍ନ। ଯଦି ଆମେ ନେବା ତାହେଲେ 4 ପୁଅ ଥିଲେ, ଦଶରଥଙ୍କର 4 ପୁଅ ନେଲେ ତାହେଲେ 4 ପୁଅ ହେଲେ ସମୂହ, କାରଣ ସମୂହ ବୁଝେଇଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 4 ପୁଅ ରହିଛନ୍ତି। କିନ୍ତୁ ଯଦି ମୁଁ କହିବି ଚତୁର୍ଥ ପୁତ୍ରଙ୍କ ନାମ ଶତ୍ରୁଘ୍ନ, ତାହେଲେ ସେଠି ନିର୍ଦ୍ଧାରିତ କରିଦେଲା 4 ପୁଅ ଭିତରୁ ଚତୁର୍ଥ ପୁତ୍ରଙ୍କୁ ନିର୍ଦ୍ଧାରିତ କରିଦେଲା, ତାହେଲେ ସେଠି ଆସିବ କଣ? ପୂରଣ ବାଚକ। ସେଇଭଳି ଆଉ ଗୋଟେ ଆମେ ବାକ୍ୟ ନେଇପାରିବା, ଆମ ସ୍କୁଲରେ 3 ମହଲା ବିଶିଷ୍ଟ। ଆମ ସ୍କୁଲ କେତେ ମହଲା ବିଶିଷ୍ଟ ନା 3 ମହଲା ବିଶିଷ୍ଟ। ଯଦି ମୁଁ କହିବି ଆମ ସ୍କୁଲ 3 ମହଲା ବିଶିଷ୍ଟ, ତାହେଲେ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା। କିନ୍ତୁ ଯଦି ମୁଁ କହିବି ଆମର ବିଦ୍ୟାଳୟର ବା ଆମ ସ୍କୁଲର ଯୋଉ ତୃତୀୟ ମହଲାଟି ରହିଛି, ତୃତୀୟ ମହଲାଟି ବିଦ୍ୟା ମନ୍ଦିର ଅନ୍ତର୍ଭୁକ୍ତ, ହେଲା କି? ବାମପଟ ବିଦ୍ୟାଳୟର ତୃତୀୟ ମହଲାଟି ବିଦ୍ୟା ମନ୍ଦିର ଅନ୍ତର୍ଭୁକ୍ତ। ତାହେଲେ ଆମେ ତୃତୀୟ ମହଲାରେ ବିଦ୍ୟା ମନ୍ଦିର ଚାଲିଛି, ତାହେଲେ ଆମେ ତୃତୀୟ ମହଲାକୁ ନିର୍ଦ୍ଧାରିତ କରିଦେଲୁ। 3ଟି ମହଲା ଭିତରୁ ତୃତୀୟ ମହଲାଟି କଣ ଅଛି? ବିଦ୍ୟା ମନ୍ଦିର ରହିଛି, ହେଲା କି? ଅର୍ଥାତ୍ ଆମେ ଯଦି ନିର୍ଦ୍ଧାରିତ କରିବା ସମୂହ ଭିତରୁ, ଅର୍ଥାତ୍ ସଂଖ୍ୟାବାଚକ ଭିତରୁ ଯଦି ନିର୍ଦ୍ଧାରିତ କରିବା, ତାହେଲେ ସେଟା କଣ ହବ ନା ସେଟା ହଉଛି ପୂରଣବାଚକ ଅନ୍ତର୍ଭୁକ୍ତ ଯିବ। ତାପରେ ଆମେ ଦେଖିବା ପୂରଣବାଚକ ପରେ ଆମେ ଯିବା ପରିମାଣବାଚକ। ଏବେ ଆମେ ଲେଖିଦେବାକୁ ଦେଖିପାରିବା ଏଗୁଡ଼ା ସବୁ ବିଶେଷଣ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ ଯଦି କ୍ରମାନ୍ୱୟରେ ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ତାହାକୁ ଆମେ କଣ କରିପାରିବା? ତାହାକୁ ପୂରଣବାଚକ ବିଶେଷଣ ଅନ୍ତର୍ଭୁକ୍ତ କରିବା। ଲିଭେଇଦେବା ଏବେ, ତାପରେ ଯିବା। ତାପରେ ଆସିବ ସଂଖ୍ୟାବାଚକ ବିଶେଷଣ। ଏଇ ଯୋଉ ପୂରଣବାଚକ ପରେ ତୁମର ଆସିବ ତୁଳନାତ୍ମକ ବିଶେଷଣ, ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ହେଲା କି? ତାହେଲେ ଯୋଉ ପରିମାଣବାଚକ ବିଶେଷଣ ଆସିଲା, ସେ ପରିମାଣବାଚକ ବିଶେଷଣ ଆମେ କିଛି ଦେଖିବା ଉଦାହରଣ। ଗୋଟେ ଦେଇଛି, ବେଲାଏ ପଖାଳ ଆଣ, ହେଲା କି? ବା ବେଲାଏ ପାଣି ବି ଆଣ ଲେଖିପାରିବ। ପଖାଳ ସବୁ ଖାଅ ନା ନାଇଁ? ଥଣ୍ଡା ଦିନେ ଖାଇବନି, ହେଲା କି? ତେଣୁ ବେଲାଏ ପଖାଳ ଆଣ। ତାହେଲେ ଯୋଉ ବେଲାଏ ନେଲା ଏଠି ଗୋଟେ କିଛି ପଖାଳର କିଛି ପରିମାଣକୁ ସୂଚିତ କଲା, ହେଲା କି? ଏବଂ ସେଇପରି ଆମେ ଗୋଟେ ନେଇପାରିବା ବସ୍ତାଏ ଚାଉଳ। ବସ୍ତାଏ ଚାଉଳ ନେଉଛି, ତାହେଲେ ବସ୍ତାଏ ଚାଉଳ ନଉଛି, ଏଇ ଯେ ବସ୍ତାଏ ତା ଚାଉଳର ପରିମାଣକୁ ବୁଝେଇଲା ନା ନାହିଁ? ଏଠି ସେ ପଖାଳର ପରିମାଣକୁ କେତେ ବୁଝେଇଲା ନା ବେଲାଏ ବୁଝେଇଲା ନାହିଁ? ତାହେଲେ ମୁଁ କହିବି ପଖାଳ ଆଉ ଚାଉଳ, ଏଇ ଯୋଉ ଚାଉଳ କଥା କହ, ଚାଉଳର ପରିମାଣ ହେଲା ବସ୍ତାଏ ବୁଝେଇଲା। କେତେ ଚାଉଳ ନା ବସ୍ତାଏ ଚାଉଳ। କେତେ ପଖାଳ ନା ବେଲାଏ ପଖାଳ। ଏଠି ସେ କଣ କରୁଛି, ଯୋଉ ବେଲାଏ ଆଉ ବସ୍ତାଏ ଏସବୁ କଣ କଲା ନା ତାର ପରିମାଣକୁ, ପଖାଳର ପରିମାଣକୁ, ହେଲା କି, ପଖାଳର ପରିମାଣକୁ କଣ କଲା? ପଖାଳର ପରିମାଣକୁ ବୁଝେଇଲା ଯେ କେତେ ପଖାଳ ନା ବେଲାଏ ପଖାଳ। ସେଇଭଳି କେତେ ଚାଉଳ ନା ବସ୍ତାଏ ଚାଉଳ। ତାହେଲେ ବସ୍ତାଟା କଣ କଲା? ଏଇ ଯୋଉ ବସ୍ତାର, ଏଇ ଯୋଉ ଚାଉଳର ପରିମାଣକୁ ବୁଝେଇଲା, ହେଲା କି? ଚାଉଳର କେତେ ଚାଉଳ? ଚାଉଳ ଆମେ ଯିବା, ପଖାଳ ଯିବା, ତାହେଲେ କେତେ ପଖାଳ ନା ବେଲାଏ ପଖାଳ। ତାହେଲେ ବେଲାଟା କଣ ହେଇଗଲା? ପଖାଳର ବିଶେଷଣ ପଦ। ତାହେଲେ ପଖାଳ କେତେ ପଖାଳ ନା ବେଲାଏ ପଖାଳ। ସେଇପରି କେତେ ଚାଉଳ ନା ବସ୍ତାଏ ଚାଉଳ। ତାହେଲେ ଚାଉଳର ପରିମାଣକୁ ବୁଝେଇ ଦଉଛି। ତାହେଲେ ଚାଉଳର ପରିମାଣ ବୁଝଉଥିବାରୁ ଇଏ ଗୋଟେ ମଧ୍ୟ କଣ ହେଲା? ପରିମାଣବାଚକ ବିଶେଷଣ ପଦ। ସେଇପରି ଆମେ ନେଇପାରିବା ବିଡ଼ାଏ ଘାସ ନେଇପାରିବା। ଅର୍ଥାତ୍ ମୁଁ କହିବି ଯେ ବିଡ଼ାଏ ଘାସ ଯାଇକି ଗାଈ ପାଖରେ ପକାଅ। ତାମାନେ କଣ? ଘାସର କେତେ ପରିମାଣ ନଉଛ ନା ବିଡ଼ାଏ। ଏ ବିଡ଼ାଟା କଣ ହେଲା ନା ଘାସର ପରିମାଣକୁ ସୂଚିତ କରିଦେଲା। ସେଇପରି ଆମେ ନେଇପାରିବା, ମୁଁ କହିବି ମୁଠାଏ ବାଲି ଆଣ। ମୁଠାଏ କଣ କର? ବାଲି ଆଣିଲ ମୁଁ କହିଲି, ତାହେଲେ ବାଲି କେତେ ପରିମାଣରେ ଆଣିବ ନା ମୁଠାଏ ଆଣିବ। ସେଇପରି ମୁଁ କହିବି ମାଣେ ଧାନ ଆଣ, ହେଲା କି? ଆମର ମାଣ ସବୁ ଅଛି, ମାଣ ପାଇଁ ସବୁ ଛୋଟାଇକି ରହିଛି। ସେଇଭଳି ଆମେ କହିବି କେତେ ଧାନ ଆଣ ନା ମାଣେ ଧାନ ଆଣ। ତାହେଲେ ମାଣଟା କଣ କରିବ? ମାଣେ ଧାନ ଆଣ। ମୁଁ କହିବି ଆଞ୍ଜୁଳିଏ ପାଣି ଆଣ। ଆଞ୍ଜୁଳିଏ ପାଣି ମାନେ ଆଞ୍ଜୁଳିଏ ଯେତେବେଳେ ପାଣି ଆଣିଲ, ତାହେଲେ କେତେ ପାଣି ତୁମର ପରିମାଣ, ପାଣିର ପରିମାଣ କେତେ ନା ଆଞ୍ଜୁଳିଏ, ମୁଠେ ବାଲି। ସେଇଭଳି ଆମେ କହିପାରିବା କପେ ଚାହା, ହେଲା କି? ଚାହା କେତେ ନା କପେ। ତାହେଲେ କପେ ଯୋଉ କଲା ଆମେ, ସେ କପେ ଚାହାଟା କଣ କଲା ନା ଚାହାର ପରିମାଣକୁ ସୂଚିତ କରିଦେଲା। ତାହେଲେ କପେ, ଆଞ୍ଜୁଳେ, ମୁଠେ, ମାଣେ, ହେଲା କି, ବିଡ଼ାଏ, ଏସବୁ ପଦ ହେଲା କଣ ନା ସେ ପଦ ଗୁଡ଼ିକର ବିଶେଷଣ ପଦ। ମୁଁ ଯଦି କପେ ଚାହା କହିବି, ଚାହାର ପରିମାଣ କେତେ? କପେ। ମୁଁ ସେମିତି କହିବି ମୁଠେ ବାଲି, ତାହେଲେ ବାଲିର ପରିମାଣ କେତେ ନା ମୁଠେ। ସେଇଭଳି ମୁଁ କହିବି ଯଦି ଘାସ ବିଡ଼େ ଆଣ, ତାହେଲେ ଘାସର ପରିମାଣ କେତେ ନା ବିଡ଼େ। ତାହେଲେ ସେଠି କଣ ଆସିଲା? ତାର ପରିମାଣକୁ ସୂଚିତ କଲା। ସେଇପରି ଯେମିତି ପଖାଳ, କେତେ ପଖାଳ ନା ବେଲାଏ ପଖାଳ। ତାହେଲେ ପଖାଳର ପରିମାଣ କେତେ? ବେଲାଏ। ତାହେଲେ ବେଲାଏ ପଖାଳ ଆଣ ମାନେ କଣ? ବା ପଖାଳ କହିପାରିବ, ପାଣି ଆଣ, ହେଲା କି? ପାଣି ବି ନେଇପାରିବ। ତାହେଲେ କେତେ ପାଣି ଆଣ ନା ବେଲେ ପାଣି ଆଣ। ପାଣିର ପରିମାଣ ସୂଚିତ କଲା କେତେ ନା ବେଲେ ପାଣି। ସେଇଭଳି ଚାଉଳର ପରିମାଣକୁ ସୂଚିତ କଲା କେତେ ନା ବସ୍ତାଏ ଚାଉଳ। ଅର୍ଥାତ୍ ଚାଉଳ, ପାଣି, ପଖାଳ, ହେଲା କି, ଘାସ। ସେଇଭଳି ମୁଁ ବାଲି, ଆମେ ମୁଠାଏ ବାଲି, ମୁଠାଏ ହେଲା କଣ ହେଲା ନା ମୁଠାଏଟା ବାଲିର ପରିମାଣକୁ ସୂଚିତ କରିଦେଲା। ଏହିପରି ଆମେ ଯଦି ଅଭ୍ୟାସ କରିବା, ତାହେଲେ ଆମେ ପରିମାଣ ସୂଚକର ମଧ୍ୟ ଆମେ ତାର ଯୋଉ ସଂଜ୍ଞା ବାହାର କରିପାରିବା। ପରିମାଣ ସଂଜ୍ଞା କଣ ହେଇପାରିବ ନା ପରିମାଣ ସୂଚକ ଯୋଉ ସଂଜ୍ଞା ରହୁଛି, ବାକ୍ୟରେ ଯେଉଁ ବିଶେଷଣ ପଦ, ଏଠି ଲେଖିପାରିବା ଆମେ ବାକ୍ୟରେ ଯେଉଁ ବିଶେଷଣ ପଦ କଣ କରିଥାଏ ନା ବିଶେଷ୍ୟ ପଦର, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ବିଶେଷଣ ପଦ ବୁଝାଏ, ତାହାକୁ କଣ କୁହାଯାଇଥାଏ ନା ପରିମାଣ ସୂଚକ ବିଶେଷଣ କୁହାଯାଏ। ବିଶେଷଣ କୁହାଯାଏ। ତାହେଲେ ଆମେ ଜାଣିଲେ ଯେ ଆଜି ଆମେ ଜାଣିଲେ ଯେ ପୂରଣବାଚକ ବିଶେଷଣ କାହାକୁ କୁହାଯାଏ, ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ। ତାହେଲେ ଆମେ ଏହାକୁ ଅଭ୍ୟାସ କରିବା ଏବଂ ପରବର୍ତ୍ତୀ କାଳାଂଶରେ ଆମର ପରୀକ୍ଷା ଯେହେତୁ ପାଖେଇ ଆସୁଛି, ତାକୁ ରିଭିଜନ ଆକାରରେ ମଧ୍ୟ ପରବର୍ତ୍ତୀ କାଳାଂଶରେ ତମକୁ କିଛି କୋର୍ସ ଦିଆଯିବ ଏବଂ କିଛି ଅଭ୍ୟାସ ପାଇଁ କିଛି ଗୁଗୁଲ ଫର୍ମ ବି ମଧ୍ୟ କିଛି ଦିଆଯିବ। ସେଥିରେ ଗୁଗୁଲ ଫର୍ମ ଗୁଡ଼ିକ ତୁମେମାନେ ସମସ୍ତେ ଆଟେଣ୍ଡ କରିବ। ଗୁଗୁଲ ଫର୍ମରେ ସମସ୍ତେ ଯେତେବେଳେ ଆଟେଣ୍ଡ କରିବ, ସେ କ୍ୱେଶ୍ଚନ ସବୁ ଆଟେଣ୍ଡ କରିବ, ତାହେଲେ ଆମେ ଜାଣିବୁ ଯେ ତୁମେମାନେ ସମସ୍ତେ କଣ କରୁଛ, ସେଥିରେ ଅଂଶଗ୍ରହଣ କରୁଛ। ଆଉ ଏଇ ଯୋଉ ବିଷୟ ପଢ଼ାଯାଉଛି, ଆଉ ଟିକେ ଟିକେ ବହିର ମଧ୍ୟ ଟିକେ ଦେଖିବ, ବହିର ଭଲ ଭାବରେ ଅଭ୍ୟାସ କରିବ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି କରିବ। ତୁମ ପାଇଁ କିଛି ପାଠ ଦେଇ ଦିଆଯିବ ୱାର୍କରେ, ତାକୁ ସବୁ କରିବ। ଠିକ ଅଛି, ଧନ୍ୟବାଦ।